ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟାଟା ପକ୍ଷରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। ଆପଣ ଜାଣିଥିବେ ତ, ଟାଟା ଗୋଟେ ବହୁତ ବଡ଼ କମ୍ପାନୀଟେ। ଆପଣ ସେଇଥିରେ ଆପଣ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଥିରେ କି ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଦଶମ। ଆପଣ ଯଦି 10th କ୍ଲାସ୍ଟିଏ ପାସ୍ କରିଥିବେ, ତାହେଲେ ଆପଣ ଟାଟା କମ୍ପାନୀ ଜବ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ଏବଂ ଏଥିରେ ଆପଣଙ୍କର ପର ମନ୍ଥ ସାଲାରୀ ଯଦି ଦେଖିବା, 25,000 ଟଙ୍କା ପର ମନ୍ଥ ସାଲାରୀ ମଧ୍ୟ ରହୁଛି। Total number of post vacancy କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର 17,200 ଗୋଟି ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ଆସୁଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ରହୁଛି। ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ସବୁ ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଟାଇପ୍ ଭିଡ଼ିଓ ଡେଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଜବ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି। ଆମେ ଚାଲନ୍ତୁ ସବୁ ଆଗକୁ ଏ ବିଷୟ ଡିଟେଲ୍ସରେ ମଧ୍ୟ ଚେକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟାଟା ପାୱାର ରିକ୍ରୁଟମେଣ୍ଟ 2021 ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, apply online for various job vacancy। ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ବହୁତ ସାରା ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ରହୁଛି ଏବଂ 17,200 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ରହୁଛି। ଆପଣମାନେ ଯଦି ଏଥିପାଇଁ ଏଲିଜିବଲ୍ ହେବେ, ଏହାକୁ ଯଥାଶୀଘ୍ର ମଧ୍ୟ ଆବେଦନ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅର୍ଗାନାଇଜେସନ୍ ନେମ୍ କଥା ଯଦି ଦେଖିବା, ଏଥିରେ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହୁଛି ଟାଟା ପାୱାର। ଆପଣଙ୍କ ଟାଟା ପାୱାର ପକ୍ଷରୁ ନିଯୁକ୍ତି ମଧ୍ୟ ଆସିଛି। ଏବଂ ପୋଷ୍ଟ ନେମ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣ ସବୁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣଙ୍କର କ୍ଲଷ୍ଟର ହେଡ୍ ପାଇଁ ଭ୍ୟାକେନ୍ସି ରହୁଛି, ଲିଡ୍ ଇଞ୍ଜିନିୟର ଅପରେସନ୍ସ ପାଇଁ ଭ୍ୟାକେନ୍ସି ରହୁଛି, lead engineer contract and engineering ପାଇଁ ଭ୍ୟାକେନ୍ସି ରହୁଛି, ଲିଡ୍ ଟ୍ରେଜେରୀ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଗ୍ରୁପ୍ ହେଡ୍ ପଦବୀ ପାଇଁ ଭ୍ୟାକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପଦବୀ ଆପଣଙ୍କ ଭ୍ୟାକେନ୍ସି ରହୁଛି। ଏଭଳି ଭାବରେ ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ରହୁଛି। ଏବଂ ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବା, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି। ମୁଁ ଆପ୍ଲାଏ ମୋଡ଼୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଅନଲାଇନ୍ ଲିଙ୍କଟି ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ମଧ୍ୟ ଡାଇରେକ୍ଟ ଅନଲାଇନ୍ ଆବେଦନ କରିପାରିବେ। ମୁଁ ଏହାକୁ କେଉଁମାନେ ଆବେଦନ କରିପାରିବେ ବା who can apply, all Odisha candidate ଏବଂ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ କଥା ଯଦି ଦେଖିବା, ଆପଣଙ୍କର ଆକ୍ରସ୍ ଇଣ୍ଡିଆ ରହୁଛି, ଇନକ୍ଲୁଡ଼ିଂ ଓଡ଼ିଶା। ଆପଣଙ୍କର ଓଡ଼ିଶାରେ ମଧ୍ୟ ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ମୁଁ ମଧ୍ୟ ଲିଙ୍କର ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ଯଦି ଏଥିପାଇଁ ଏଲିଜିବଲ୍, ଏହାକୁ ଆବେଦନ କରିନେବେ। ଏବଂ ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯେହେତୁ ଆପଣଙ୍କର ମଧ୍ୟ ଜବ୍ଟି ହେଇଯିବାର ସିଓର ମଧ୍ୟ ବହୁତ ରହୁଛି। କାରଣ ଦେଖନ୍ତୁ, ଟାଟା ପାୱାର ବର୍ତ୍ତମାନ ଆମ ଓଡ଼ିଶାର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଟୋଟାଲ୍ ନେଇଯାଇଛି। ତ ସେଥିପାଇଁ ଆପଣ ବହୁତ ସାରା ପୋଷ୍ଟ ମଧ୍ୟ ଓଡ଼ିଶାରେ ମଧ୍ୟ ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି ଏଥିପାଇଁ ଏଲିଜିବଲ୍ ହେବେ, ଏହାକୁ ଆବେଦନ ମଧ୍ୟ କରିନେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଦେଖିବା, ଆପଣ ଆଜ୍ ପର୍ ରୁଲ୍ ହିସାବରେ ସିଲେକ୍ସନ୍ ରହିବ। ଆପଣ ଏଥିରେ କୌଣସି ଏକ୍ଜାମିନେସନ୍ ହେବ ନାହିଁ। ଆପଣଙ୍କର ସିଲେକ୍ସନ୍ ମଧ୍ୟ ରୁଲ୍ ହିସାବରେ କରାଯିବ। ଏବଂ ସାଲାରୀ କଥା ଯଦି ଦେଖିବା, ଆଜ୍ ପର୍ ରୁଲ୍ ହିସାବରେ ରହିବ। କିନ୍ତୁ ଆପଣଙ୍କ ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯେହେତୁ ଆପଣଙ୍କର ବହୁତ ଭଲ ସାଲାରୀ ମଧ୍ୟ ମିଳିଯିବ। ମୁଁ ଭାବୁଛି ଆପଣଙ୍କର ମିନିମମ୍ 20,000 ପ୍ଲସ୍ ଆପଣଙ୍କର ସାଲାରୀ ମଧ୍ୟ ମିଳିଯିବ। ମୁଁ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ଲିମିଟ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଥିରେ ଆପଣ ନୋଟିଫିକେସନ୍ କିଛି ଦିଆଯାଏ ନାହିଁ। କିନ୍ତୁ ଆପଣଙ୍କୁ ଯଦି ମିନିମମ୍ 18 ବର୍ଷ ହୋଇଛି, ତାହେଲେ ଆପଣ ଟାଟା ପାୱାରରେ ନିଯୁକ୍ତି ପାଇବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରୁଛନ୍ତି। ଏବଂ ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଜେନେରାଲ୍ ଏବଂ OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ SC ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏଟାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି candidate should have pass graduate degree in relevant discipline। ଆପଣ ରିଲେଭାଣ୍ଟ ଡିସିପ୍ଲିନ୍ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ଆପଣ ବିଟେକ୍ ମଧ୍ୟ ପାସ୍ ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, MBA ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, MCA ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, BCA ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, BBA ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, +2 ଲେବୁଲ୍ ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଡିପ୍ଲୋମା ପିଲାଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ରହିଛି। ମୁଁ ମଧ୍ୟ ଲିଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାକୁ ଯାଇକି ଲିଙ୍କ ମଧ୍ୟ କ୍ଲିକ୍ କରିକି ଟୋଟାଲ୍ ଡିଟେଲ୍ସରେ ଦେଖିପାରିବେ ଏବଂ ଆପଣ ଯେଉଁଥିପାଇଁ ଏଲିଜିବଲ୍ ହେଉଛନ୍ତି, ସେହାକୁ ମଧ୍ୟ ଆବେଦନ କରିଦେଇପାରିବେ। ଏବଂ ଆମେ ଯଦି ଲାଷ୍ଟ ଡେଟ୍ କଥା ଦେଖିବା, ଆପଣ ଲାଷ୍ଟ ଡେଟ୍ ସେମିତି କିଛି ତାଙ୍କର ମେନସନ୍ ହୋଇନାହିଁ। ତାଙ୍କର ଯେବେ ରିକ୍ରୁଟମେଣ୍ଟ ଆପଣ ଫୁଲଫିଲ୍ ହେଇଯିବ, ତାପରେ ଯେ ଆପଣଙ୍କର ଜବ୍ଟି ମଧ୍ୟ ନୋଟିଫିକେସନ୍ ଚାଲିଯିବ।